ଆଜି ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ଷଷ୍ଠ ମା କଟକ ଚଣ୍ଡୀ ମହୋତ୍ସବ ଏହାର ଅନୁପମ ଉଦାହରଣ। ପ୍ରତିବର୍ଷ ପରି ଚଳିତ ବର୍ଷର ମହୋତ୍ସବ ନୃତ୍ୟ ଓ ସଙ୍ଗୀତ ଉତ୍କର୍ଷର ନୂତନ ଶିଖର ସ୍ପର୍ଶ କରିବା ସହିତ ପୂଜ୍ୟପୂଜା ପରମ୍ପରାକୁ ଆଗକୁ ବଢ଼ାଇଥିଲା। ଶ୍ରୀମତୀ ସ୍ୱୟଂପ୍ରଭା ମହାରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ ଭୁବନେଶ୍ୱରର ରେନବୋ ଫ୍ୟୁଜନର ମହ୍ଲାର, ନୃତ୍ୟ ମୟୂରୀର ମଙ୍ଗଳାଚରଣ, ଦୁର୍ଗା ସ୍ମୃତି, ଭୁବନେଶ୍ୱରସ୍ଥିତ ଓଡ଼ିଶା ଡ୍ୟାନ୍ସ ଏକାଡେମୀର ବରିଷ୍ଠ ସାଧକ ଚିନ୍ମୟ ବେହେରା ଓ ସଂଧ୍ୟାରାଣୀ ସାହୁଙ୍କ ଯୁଗଳବନ୍ଦୀ ଏବଂ ଭୁବନେଶ୍ୱରସ୍ଥିତ ନୂପୁର ଅନୁଷ୍ଠାନର ଗୁରୁ ନିରଞ୍ଜନ ରାଉତ ଓ ସାଥୀମାନଙ୍କ ଦ୍ୱାରା ପ୍ରସ୍ତୁତ ନୃତ୍ୟ ସଙ୍ଗୀତର ପ୍ରଦର୍ଶନ ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଋଦ୍ଧିମନ୍ତ କରିବା ସହିତ ଉପସ୍ଥିତ କଳାପ୍ରେମୀଙ୍କୁ ଆମୋଦିତ କରିଥିଲା। ଅନୁଷ୍ଠାନର ସମ୍ପାଦିକା ନୃତ୍ୟାଙ୍ଗନା ମମତା ଓଝା ପ୍ରବୀଣ ଓ ନବାଗତ କଳାକାରମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ମମତା ଓଝାଙ୍କର ତାଙ୍କର ଗଠିତ ହୋଇଥିବା ତାଙ୍କର ସେ ପ୍ରାଣ ପ୍ରତିଷ୍ଠାତ୍ରୀ, ସେ ନୃତ୍ୟ ମୟୂରୀ ଅନୁଷ୍ଠାନ ଗଠନ କରିଛନ୍ତି ଏବଂ ବହୁତ କୁନି କୁନି କଳାକାରମାନଙ୍କୁ ନୃତ୍ୟ ଶିକ୍ଷା ମଧ୍ୟ କରୁଛନ୍ତି। ଏହି ନୃତ୍ୟ ଶିକ୍ଷା ମାଧ୍ୟମରେ ସେମାନେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି, ଛୋଟ ଛୋଟ କୁନି କୁନି ପିଲା। ତ ଏଇ ଯେଉଁ ଫେଷ୍ଟିଭାଲଟା ସେମାନେ ଆୟୋଜିତ କରୁଛନ୍ତି, ଏଥିରେ ଓଡ଼ିଶୀ ନୃତ୍ୟର କଳାର ପ୍ରଚାର ଆଉ ପ୍ରସାର ହେଉଛି, ଯେଉଁଟାକି ଆମର ଓଡ଼ିଶା ମାଟିରେ ଆମେ ଗର୍ବ କରିବା କଥା। ତେଣୁ ସେଇ ଗର୍ବଟାକୁ ଆମେ କିଭଳି ଭାବରେ ପରବର୍ତ୍ତୀ ପିଢ଼ିମାନେ ସେମାନେ ରଖିପାରିବେ, ତାର ପ୍ରଚେଷ୍ଟା ନେଇକି ନୃତ୍ୟ ମୟୂରୀର ଏଇ ପ୍ରଚେଷ୍ଟା।
କ'ଣ ବାର୍ତ୍ତା ରଖିବେ? ନିଶ୍ଚିତ ଭାବେ ଯେଉଁମାନେ ନୂଆ କଳାକାର କିମ୍ବା କୁନି
ନୂଆ କଳାକାରମାନେ ସାଧାରଣତଃ ସେମାନେ ତ ଛୋଟ ପିଲା, କିଛି ଜାଣିନଥାନ୍ତି। କିନ୍ତୁ ମୁଁ ଯେତିକି ଆଜି ଦେଖିଲି, ତାଙ୍କର ଯେତେ ବଡ଼ିଂ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବହୁତ ଭଲ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମୁଁ ଭାବୁଛି ଯେ ସେମାନେ ଏଭଳି ଭାବରେ ଯେଉଁ ନୃତ୍ୟର ସାଧନା ଜାରି ରଖିଲେ, ସେମାନେ ଓଡ଼ିଶାର ନିଶ୍ଚିତ ନିଜେ ନିଜକୁ ଗୋଟେ ଗୌରବାନ୍ୱିତ ଷ୍ଟେଜରେ ପହଞ୍ଚାଇ ପାରିବେ ଏବଂ ନିଜେ ନିଜ ପାଇଁ ଏକ ଗର୍ବର କ୍ଷେତ୍ର ପ୍ରସ୍ତୁତ କରିପାରିବେ।
ଇଏ କଟକ କେବଳ ଭାଇଚାରାର ସଂସ୍କୃତି ସହର ନୁହେଁ, ଏଇଟା ସଂସ୍କୃତି ସମ୍ପନ୍ନ ସହର କଟକ। କଟକ ହେଉଛି ଗୋଟେ ସଂସ୍କୃତିର ଏନ୍ତୁଡ଼ିଶାଳ। ଆଉ ବିଶେଷ କରି ଏଇ ଯେଉଁ ଆଜି ନୃତ୍ୟ ମୟୂରୀ ଆନୁକୂଲ୍ୟରେ ମମତା ଓଝାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମଟି 2 ଦିନ ଧରି ମା କଟକ ଚଣ୍ଡୀ ମହୋତ୍ସବ ଅନୁଷ୍ଠିତ ହେଉଛି 2023ର, ନିଶ୍ଚୟ ସ୍ୱାଗତଯୋଗ୍ୟ। ଏବଂ ଗତକାଲି ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ଲୋକପ୍ରିୟ ଜନନେତା ମହମ୍ମଦ ମକିମ ଆସିଥିଲେ, ଯିଏ କଟକ ପାଇଁ ଚିନ୍ତା କରନ୍ତି। ଆଜି ମଧ୍ୟ ସବି ବିଶ୍ୱାଳ ଆସିବାର ଥିଲା, କୌଣସି କାର୍ଯ୍ୟ ଆସିପାରିନାହାନ୍ତି। ତେଣୁ ରାଜନେତାରୁ ଆରମ୍ଭ କରି ସମାଜସେବୀ ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷମାନେ ଏହି ମଞ୍ଚକୁ ଆସନ୍ତି ଏବଂ ଏଠି ଗୋଟେ ଭାଇଚାରାର ସହ, ଯାହା ଆପଣ କହିଲେ, ଏଠି ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଗ ନିର୍ବିଶେଷରେ। କଳାକାର କୌଣସି ଜାତି ନଥାଏ, କଳାର କୌଣସି ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଉଚ୍ଚ ନାହିଁ, ନୀଚ ନାହିଁ। କଳାକାର ହେଉଛି କଳାକାର।
ମାନେ ମୁଁ ତ ବିଶେଷ ଭାବରେ ବହୁତ ଖୁସି, ଆଜି ମୋତେ ଗୋଟେ ସମ୍ବର୍ଦ୍ଧନା ଦିଆଗଲା ନୃତ୍ୟ ମୟୂରୀ ତରଫରୁ। ଗୋଟେ କଥା କହିବି, ପରମ୍ପରା ନେଇକି ଆମେ ସମସ୍ତେ ବଞ୍ଚୁଛୁ। ଆମେ ଯାହା କିଛି କରୁଛୁ, ପରମ୍ପରାକୁ ଛାଡ଼ିକି କରିପାରିବୁ। ତେଣୁ ସେଥିପାଇଁ ଗୋଟେ କଥାରେ ଅଛି, ଯେଉଁ ଜାତିର ଅତୀତ ଯେତେ ମହାନ, ସେ ଜାତି ସଦାବେଳେ ସେ ଅତୀତ ଉପରେ ଆଲୋକପାତ କରେ, ପରମ୍ପରା ଉପରେ ଆଲୋକପାତ କରେ, ଇତିହାସ ଉପରେ ଆଲୋକପାତ କରେ। ଯେତେବେଳେ ସେ ସେଠୁ ଦୂରେଇ ଯାଏ, ସେ ଜାତି, ସଂସ୍କୃତି, ପରମ୍ପରା ସବୁ ଧ୍ୱଂସ ହୋଇଯାଏ। ତେଣୁ ମୁଁ ଭାବୁଛି, ଆଜି ନୃତ୍ୟ ମୟୂରୀ ଯେଉଁ ଅନୁଷ୍ଠାନ ଅଛି, ସେ ପରମ୍ପରା ଦୂରେଇ ଯାଇନି, ସେ ଅତୀତକୁ ମନେ ରଖିଛି, ପରମ୍ପରାକୁ ମନେ ରଖିଛି, ଯାହାଦ୍ୱାରା ମମତା ଓଝାଙ୍କର ଗୁରୁ ହିସାବରେ ଯେତିକି ମାର୍ଗଦର୍ଶନ ଅଛି, ଶହ ଶହ ପିଲା ନାଚୁଥିଲେ। ମୁଁ ଦେଖିଲି କାଲି ଆସି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।